17ତମ ଓଡ଼ିଶା ବିଧାନସଭାର ଯେଉଁ ଆମର ଏବେ ଚାଲିଛି ବଜେଟ୍ ସେସନରେ, ଏଥିରେ ଆମର orientation programme for newly elected member ପାଇଁ ଆମର ଏଇ କାର୍ଯ୍ୟକ୍ରମ ହେଉଛି। ଏବଂ ଆପଣମାନେ ଜାଣିଥିବେ ଯେ ଆଉଟ୍ ଅଫ୍ 147, 84 ଜଣ ନୂଆ ମେମ୍ବର, ନୂଆ ଅତିଥି ଆମର ବିଧାନସଭାର ସଦସ୍ୟ ହେଇଛନ୍ତି। ଏବଂ ବିଧାନସଭାର ପରମ୍ପରା, କଷ୍ଟମ୍ ଆଉ କନଭେନସନ୍ ଅନୁଯାୟୀ ବିଧାନସଭାରେ ଯେତେବେଳେ ପ୍ରଥମ ଥର ପାଇଁ ବିଧାୟକମାନେ ଆସନ୍ତି ଏବଂ ଆମର ଅଭିଜ୍ଞ ବିଧାୟକ ମଧ୍ୟ ଅଛନ୍ତି, ତାଙ୍କ ପାଇଁ ସବୁ ସେସନରେ ଗୋଟିଏ, ମାନେ ସବୁ ଆପଣଙ୍କର ଯେତେବେଳେ ବିଧାନସଭା ଆରମ୍ଭ ହୁଏ 5 ବର୍ଷରେ ପ୍ରଥମ ଥର ପାଇଁ, ସେତେବେଳେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରାଯାଏ। ଆଉ ଏଇ କାର୍ଯ୍ୟକ୍ରମ ମୁଁ ବି ମଧ୍ୟ ଯେତେବେଳେ ପ୍ରଥମ ହେଇକିରି ବିଧାୟକ ଆସିଥିଲି, ଏ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲି। ଆମର ଏଇ ଟ୍ରେନିଂ ପ୍ରୋଗ୍ରାମରେ ଆମର 2 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ହେବ 17 ଏବଂ 18 ତାରିଖରେ। ତ 17 ତାରିଖରେ ଆମର ଫାର୍ଷ୍ଟ ହାଫ୍ରେ ଆମର ମାନ୍ୟବର ବାଚସ୍ପତି ଅନରେବୁଲ ସୁରମା ପାଢ଼ୀଙ୍କର ଅଧ୍ୟକ୍ଷତାରେ ଏଇ ଇନାଗୁରାଲ ସେସନ୍ କାର୍ଯ୍ୟକ୍ରମ ଉତ୍ସବ ଆମର ଆରମ୍ଭ ହେବ। ଏବଂ ଏଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ତା ସାଙ୍ଗରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ଆମର ଡିପାର୍ଟମେଣ୍ଟାଲ ର ଅଧିକାରୀମାନେ ରହିବେ ଏବଂ ଆମେ ଅତିଥି ହିସାବରେ ଆମର Honourable Union Parliamentary Affairs Minister Kiren Rijiju, ଯିଏକି in charge of also minority affairs, ତାଙ୍କୁ ଆମେ ଅତିଥି ହିସାବରେ ଡାକିଛୁ। ତାପରେ ଫାର୍ଷ୍ଟ ଡେରେ ଆମେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ଚାରିଟା ସେସନ୍ ମଧ୍ୟ ଆମର ରହିବ 17 ତାରିଖରେ ଏବଂ 18 ତାରିଖରେ। ସେଥିରେ ଆମର ରଣେନ୍ଦ୍ର ପ୍ରସାଦ ସ୍ୱାଇଁ, ଯିଏକି ଅନରେବୁଲ MLA ଏବଂ ବିଧାନସଭାର ସବୁଥିରୁ ବରିଷ୍ଠ ବିଧାୟକ, ସାତ ସାତ ଥରର ବିଧାୟକ, ତାଙ୍କୁ ମଧ୍ୟ ଆମେ ଗୋଟିଏ ପାର୍ଲାମେଣ୍ଟାରୀ ପ୍ରିଭିଲେଜ, କଷ୍ଟମ୍, କନଭେନସନ୍ ଆଉ ଏଥିକ୍ସ ଉପରେ ତାଙ୍କର ମଧ୍ୟ ଗୋଟେ ବକ୍ତବ୍ୟ ରହିବ। ନେଭା ଉପରେ ଗୋଟେ ସେସନ୍ ରହିବ। ତା ସାଙ୍ଗକୁ ଆମର ଯେଉଁ ବଜେଟରୀ ଇସ୍ୟୁଜ୍ ଉପରେ ଆମେ ମଧ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ଯିଏକି ଏକ୍ସ ଫାଇନାନ୍ସ ମିନିଷ୍ଟର, ତାଙ୍କର ମଧ୍ୟ ଗୋଟେ ସେସନ୍ ରହିବ। ଏବଂ ଅନରେବୁଲ MP Bhartruhari Mahtab, Lok Sabha, ଯିଏକି ଆପଣମାନେ ଜାଣିଥିବେ ଯେ is the best parliamentarian in the parliamentary democracy ଆଉ ତାଙ୍କର vast knowledge committee system in ଡେମୋକ୍ରେସିରେ ଅଛି, ତାଙ୍କୁ ମଧ୍ୟ ଆମେ ଗେଷ୍ଟ ହିସାବରେ ଡାକିଛୁ ତାଙ୍କଠୁ ଶୁଣିବା ପାଇଁ। ଆମର ନୂଆ ବିଧାୟକମାନଙ୍କୁ କିଛି ତାଙ୍କର ସେୟାର କରିବେ ତାଙ୍କର ଏକ୍ସପିରିଏନ୍ସ। ତା ସହିତ ଆମର 18 ତାରିଖର ପୋଷ୍ଟ ଲଞ୍ଚ ସେସନରେ ଆମେ ଆମର ଅନରେବୁଲ ଏକ୍ସ ମିନିଷ୍ଟର, ଯିଏକି ଆମର ନରସିଂହ ମିଶ୍ର ଆଜ୍ଞାଙ୍କୁ, ତାଙ୍କୁ ମଧ୍ୟ ଡାକିଛୁ। ଏ ଯେଉଁ ସେସନ୍ ଅନ୍ ଲେଜିସ୍ଲେଟିଭ୍ ପ୍ରୋସେସ୍ ଉପରେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ। ଏବଂ ଭ୍ୟାଲିଡେଟରୀ ଫଙ୍କସନ୍ରେ ଆମେ ଡାକିଛୁ, ସେ ଆସିବେ ପାର୍ଲାମେଣ୍ଟରେ, ଆମର ମ୍ୟାଡ଼ାମ୍ ସ୍ପିକରଙ୍କ ଇନଭିଟେସନରେ ଆସୁଛନ୍ତି। ଭ୍ୟାଲିଡେଟରୀ ସେସନରେ ତାଙ୍କର ଯେଉଁ ସେୟାର କରିବେ ଆମର ଅନରେବୁଲ ଡେପୁଟି ଚେୟାରମ୍ୟାନ୍ ରାଜ୍ୟସଭା ହରିବଂଶ ପ୍ରସାଦଜୀ, ସେ ଆସିବେ। ସେ ପୀଠାସୀନ ଅଧିକାରୀ ଏବେ ଅଛନ୍ତି, ଆଫ୍ଟର ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ଯେତେବେଳେ ନଥାନ୍ତି, ଡେପୁଟି ଚେୟାରମ୍ୟାନ୍ ରହନ୍ତି। ତ ଆମେ ଡାକିଛୁ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବା ପାଇଁ। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେ ଏଭଳିଆ ଗୋଟେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ନୂଆ ବିଧାୟକଙ୍କ ପାଇଁ ଏବଂ ପୁରୁଣା ବିଧାୟକ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଉପାଦେୟ ହେବ। କିନ୍ତୁ ଯେତେବେଳେ ଗୋଟେ ବିଧାନସଭାରେ ପାର୍ଲାମେଣ୍ଟାରୀ ପ୍ରୋସିଜିଓର ଏବଂ ଉପରେ ଆମର ହେଇଛି, ଆମର ଟ୍ରେନିଂ ପ୍ରୋଗ୍ରାମ ଯେତେବେଳେ ବି ହେଇଛି, ନିଶ୍ଚିତ ଭାବରେ ଆମେ ଲୋକସଭାର କିଛି ଏକ୍ସପର୍ଟସ୍ ଯେଉଁମାନେ ପ୍ରାଇଡ୍ ଲୋକସଭାର, ସେ ବି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଆସିବେ। ତ ମୁଁ ଭାବୁଛି ଯେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ନୂଆ ଏବଂ ପୁରୁଣା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ ଟ୍ରେନିଂ ପ୍ରୋଗ୍ରାମ ହେବ।
ଡେଟେଡ୍ ଅଗଷ୍ଟ 10, 2024ରେ ଗୋଟେ ଚିଠି ପ୍ରଣୟନ କରାଯାଇଛି ସବୁ ବିଧାୟକକୁ ଜଏଣ୍ଟ ସେକ୍ରେଟାରୀଙ୍କ ଦ୍ୱାରା, ଯାହାଦ୍ୱାରା କି ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେବ 17ତମ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଫର୍ the elected members. ଯେଉଁମାନେ ନିର୍ବାଚିତ ପ୍ରତିନିଧି ଜିତିକି ଆସିଛନ୍ତି, ତାଙ୍କ ପାଇଁ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେବ। ଏବଂ ଇଏ ଯେଉଁ କାର୍ଯ୍ୟକ୍ରମଟା ଅତୀତରେ ଯେଉଁଟା ବିଧିବିଧାନ ଅଛି ବିଧାନସଭାର ଏବଂ ପରିଚାଳନା ପରମ୍ପରା ଯେଉଁଟା ଅଛି ବିଧାନସଭାର, ୟା ଦେହରେ ଗୁରୁତର ବ୍ୟତିକ୍ରମ ଦେଖାଯାଉଛି। ତେଣୁ ଆପଣଙ୍କ ଜରିଆ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବୁ ଏବଂ ସଚେତନ କରିବୁ କି ଏଭଳିଆ ବ୍ୟତିକ୍ରମ ନ ଘଟାଯାଉ। ଇଏ ପ୍ରୋଗ୍ରାମଟା ବିଧିବଦ୍ଧ ଭାବରେ ମାନ୍ୟବର ସ୍ପିକର ଯିଏ ଅଛନ୍ତି ବିଧାନସଭାର, ତାଙ୍କ ତତ୍ତ୍ୱାବଧାନରେ ଏଟା ଆସେ ଏବଂ ଓଡ଼ିଶା ବିଧାନସଭା ଗୋଟେ ସ୍ୱତନ୍ତ୍ର ବଡି।
ୟାର ଯେଉଁ କାର୍ଯ୍ୟକ୍ରମଟା ଅଛି, ଆପଣଙ୍କ ପ୍ରୋଗ୍ରାମ ସେଡ୍ୟୁଲ୍ ଯେଉଁଟା ଦିଆଯାଇଛି ଓରିଏଣ୍ଟେସନ୍ ପ୍ରୋଗ୍ରାମର, ୟାକୁ ଜେନେରାଲି ଇନଗ୍ରେଟ୍ କରନ୍ତି ଗୃହର ଯିଏ ଲିଡର ବା ଗୃହର ଯିଏ ପ୍ରଥମ କର୍ତ୍ତା, ରୁଲିଂ ପାର୍ଟିର ଯିଏ ଲିଡର ଥାଆନ୍ତି, ଜେନେରାଲି ମାନ୍ୟବର ମୁଖ୍ୟମନ୍ତ୍ରୀ। ବା ଯଦି ମୁଖ୍ୟମନ୍ତ୍ରୀ କୌଣସି କାରଣରୁ ରହି ନ ପାରନ୍ତି ବା ଅନୁପସ୍ଥିତ ହୁଅନ୍ତି, ମାନ୍ୟବର ବାଚସ୍ପତି ୟାକୁ ଉଦ୍ଘାଟନ କରନ୍ତି। ଏବଂ ତାର ଯେଉଁ ଭ୍ୟାଲିଡେଟରୀ ହୁଏ ବା କ୍ଲୋଜିଂ ସେରିମନି ଯଦି ହୁଏ, କ୍ଲୋଜିଂ ସେରିମନି ତ ନୁହଁ, କ୍ଲୋଜିଂ ଆପଣଙ୍କର ରିମାର୍କସଟା ଯେଉଁଟା ଯଦି ମୁଖ୍ୟମନ୍ତ୍ରୀ କରିଥାନ୍ତେ ତାହେଲେ ବାଚସ୍ପତି ଦିଅନ୍ତି, ନହେଲେ ବାଚସ୍ପତି ଯଦି ଇନଗ୍ରେଟ୍ କରିଥିଲେ ମୁଖ୍ୟମନ୍ତ୍ରୀ ବି ଦିଅନ୍ତି, ଉଭୟ ବି ଗୃହର ନେତା ଦେଇପାରିବେ। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ଦେଖାଯାଇଛି, ଯେଉଁଟା 10:45 ଆଗାମୀ 17 ତାରିଖ ଦିନ ଯେଉଁଟା କାର୍ଯ୍ୟକ୍ରମ ହେବ, ତାକୁ ଇନଗ୍ରେସନ୍ କରିବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମ ଗୃହର ସଦସ୍ୟ ନୁହନ୍ତି। ଯଦିଓ ଆମର ଓଡ଼ିଆ ଭାଇ ଜଣେ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି ଏବଂ ସାଂସଦ ଅଛନ୍ତି ସମ୍ବଲପୁରର, କିନ୍ତୁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସେ ଭାଗ ନୁହନ୍ତି। ତାଙ୍କ ଦ୍ୱାରା ସେ ଇନଗ୍ରେଟ୍ କରୁଛନ୍ତି ଏବଂ 10:45ଟା ଆରମ୍ଭ ହେବ ଏବଂ 3:45ରେ ୟାର ଯେଉଁ ଭ୍ୟାଲିଡେଟରୀ ଆଡ୍ରେସ୍ ହେବ, ତାକୁ ମଧ୍ୟ ଯେଉଁଟା 18 ତାରିଖ ଦିନ ଭ୍ୟାଲିଡେଟରୀ ହେବ, 2 ଦିନିଆ କାର୍ଯ୍ୟକ୍ରମ 17 ଏବଂ 18, 18 ତାରିଖ ଦିନ ଯେଉଁ ଭ୍ୟାଲିଡେଟରୀ କାର୍ଯ୍ୟକ୍ରମ ହେବ ତାକୁ ଆଡ୍ରେସ୍ କରିବେ Shri JP Nadda, Union Minister for Health and Family Welfare, ଯିଏ ବି ଆମ ଗୃହର ସଦସ୍ୟ ନୁହନ୍ତି। ତେଣୁ ଆପଣଙ୍କ ଜରିଆରେ ଏଇଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଆମେ ଏହା ନିବେଦନ କରିବୁ ଏବଂ ଜଣାଇବୁ ମଧ୍ୟ କି ପରମ୍ପରା ଭଙ୍ଗ ନ କରାଯାଉ, ପଦମର୍ଯ୍ୟାଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପଦମର୍ଯ୍ୟାଦାକୁ ହାନି ନ କରାଯାଉ, ମାନ୍ୟବର ବାଚସ୍ପତି ଓଡ଼ିଶାଙ୍କର ପଦମର୍ଯ୍ୟାଦାକୁ ହାନି ନ କରାଯାଉ। ଏବଂ ଯାହା ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଆପଣଙ୍କର କାର୍ଯ୍ୟକ୍ରମ ରଖାହେଇଛି, ଆଜି ଯେମିତି ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟକ୍ରମ ହେଉଛି। ଯଦି ମାନ୍ୟବର ବାଚସ୍ପତିଠୁ ପରମିସନ୍ ନେଇ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଯେଉଁମାନେ ଜିତିଛନ୍ତି ସେମାନେ ଅଲଗା ପ୍ରକୋଷ୍ଠରେ ବସିକି ଟ୍ରେନିଂ ପ୍ରୋଗ୍ରାମ କରିପାରନ୍ତି, ତା ଦେହରେ କୌଣସି ବାଧା ନାହିଁ। କିନ୍ତୁ ଯେଉଁଟା ଅଫିସିଆଲ ସରକାରୀ ପ୍ରୋଗ୍ରାମ ଯେଉଁଟା ହେଉଛି ବା ବିଧାନସଭା ଜରିଆରେ ଯେଉଁ ପ୍ରୋଗ୍ରାମଟା ହେଉଛି, ତା ଦେହରେ ଯଦି ଗୃହ ବାହାର ଲୋକ ଆସି ଆଡ୍ରେସ୍ କରିବେ ମୁଖ୍ୟମନ୍ତ୍ରୀ ଥାଉଁ ଥାଉଁ, ବାଚସ୍ପତି ଥାଉଁ ଥାଉଁ, ଏଇଟା ନିଶ୍ଚିତ ଭାବରେ ପଦମର୍ଯ୍ୟାଦାର ହାନି ହେଉଛି। ଏବଂ ଯେଉଁ କଥା କହିକି ଆପଣ ନିର୍ବାଚନ ଜିତିକି ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ଆଚରଣ ଉଚ୍ଚାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମାନ୍ୟବର ବାଚସ୍ପତିଙ୍କ ଦ୍ୱାରା ହେଉଛି, ଏଇଟା ଶୋଭନୀୟ ନୁହେଁ। ତେଣୁକରି ଆପଣଙ୍କ ଜରିଆରେ ଆମେ ଉଭୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବୁ କି ୟାଦରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଏଭଳି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ବୃନ୍ଦ ଅଛନ୍ତି ବା ବିଧାୟିକା ବୃନ୍ଦ ଅଛନ୍ତି, ଆମେ ତା ଦେହରେ ଯୋଗ ଦେଇପାରିବୁ ନାହିଁ। ଧନ୍ୟବାଦ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।